ଯୁଗେ ଯୁଗେ ଭଗବାନ ସର୍ବଦା ନିଜ ନିଷ୍ଠାପର ଭକ୍ତର ନିଜର ହୋଇଯାଆନ୍ତି। ସେ ପ୍ରଭୁ ରାମ ଅବତାରରେ ହୁଅନ୍ତୁ କିମ୍ବା ଭଗବାନ ଶ୍ରୀକୃଷ୍ଣ ଅବତାରରେ। ବନ୍ଧୁଗଣ, ଆପଣମାନେ ଭକ୍ତ ସୁଦାମାଙ୍କ କାହାଣୀ ଶୁଣିଥିବେ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ତାଙ୍କ ବାଲ୍ୟକାଳର ବନ୍ଧୁ ଦରିଦ୍ର ବ୍ରାହ୍ମଣ ସୁଦାମାଙ୍କୁ କିପରି ନେଇ ସେ ତାଙ୍କ ପାଦ ଘଷି ଦେଇଥିଲେ ଓ ସୁଦାମା ତାଙ୍କ ପାଇଁ ଆଣି ମଧ୍ୟ ଲଜ୍ଜାରେ ଦେଇପାରୁନଥିବା ଖୁଦ ଭଜା ଟାଣି ନେଇ ପରମାନନ୍ଦରେ ଭୁଞ୍ଜିଥିଲେ। ଭଗବାନ କାହାକୁ ବି ନିରାଶ କରନ୍ତିନି, ଯିଏ ତାଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ସହ ଭକ୍ତି କରିଥାଏ। ତ ଆସନ୍ତୁ ବନ୍ଧୁଗଣ, ପୁଣି ଶୁଣିବା ଏକ ଏମିତି ମହିଳା ଭକ୍ତଙ୍କ ବିଷୟରେ। ସେ ହେଲେ ଶବରୀ, ଅରଣ୍ୟରେ ରହୁଥିବା ଏକ ଶବରଙ୍କ କନ୍ୟା। କାହାଣୀ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ହେ ପ୍ରଭୁ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖୁଛନ୍ତି, ତାଙ୍କର ସବୁ ସମସ୍ୟା ଦୂର ହେଉ ପ୍ରଭୁ। ଭିଲ ଶିକାରୀ ଜାତିଙ୍କ ଅରଣ୍ୟରେ ଜଣେ ମୁଖିଆ ଥିଲେ। ତାଙ୍କର ଜଣେ କନ୍ୟା ଥିଲେ। ତାଙ୍କ ନାମ ଥିଲା ଶ୍ରମଣା। ଶ୍ରମଣା ଦେଖିବାକୁ ଆଦୌ ସୁନ୍ଦର ନଥିଲେ, ହେଲେ ତାଙ୍କର ହୃଦୟ ଅତ୍ୟନ୍ତ ସରଳ ଓ ଭକ୍ତିଭାବପୂର୍ଣ୍ଣ ଥିଲା। ତାଙ୍କର ଯେତେବେଳେ ବିବାହ ବୟସ ହେଲା, ତାଙ୍କ ବାପା ଜଣେ ଭିଲ ଯୁବକଙ୍କ ସହିତ ଶ୍ରମଣାଙ୍କ ବିବାହ କରିବାକୁ ସ୍ଥିର କଲେ। ତାଙ୍କ ପ୍ରଥା ଅନୁସାରେ ବିବାହ ସମୟରେ ବଳି ଦେବା ପାଇଁ ଶହ ଶହ ସଂଖ୍ୟାରେ ଛାଗଲ ଆଣି ରଖାଗଲା। ବିବାହ ପୂର୍ବ ସନ୍ଧ୍ୟାରେ ଏହା ଦେଖି ଶ୍ରମଣାଙ୍କ ମନରେ ବହୁତ ବୈରାଗ୍ୟ ଭାବ ଜାତ ହୋଇଥିଲା। ବିବାହ ତ ଏକ ପବିତ୍ର ବନ୍ଧନ, ପୁଣି ଏଥିରେ କାହିଁକି ଏତେ ସଂଖ୍ୟକ ନିରୀହ ଜୀବଙ୍କୁ ହତ୍ୟା କରାଯିବ? ଏହି ଭାବନାରେ ତାଙ୍କର ହୃଦୟରେ ଏତେ ବୈରାଗ୍ୟ ଆସିଲା ଏବଂ ସେ ରାତିର ଶେଷ ପ୍ରହରରେ ଗୃହତ୍ୟାଗ କରି ଘୋର ଅରଣ୍ୟ ଭିତରକୁ ଚାଲିଗଲେ। ସେତେବେଳେ ଦଣ୍ଡକାରଣ୍ୟର ଅଗ୍ନାଗ୍ନି ବନସ୍ତ ରହୁଥିଲା। ଏହା ଭିତରେ ଅନେକ ସାଧୁ, ମୁନି, ଋଷିମାନେ ତପସ୍ୟା କରିବାକୁ କୁଟୀର ନିର୍ମାଣ କରି ତପ ସାଧନାରେ ରତ ରହୁଥିଲେ। ଜଣେ ସନ୍ଥଙ୍କ ଆଶ୍ରମରେ ପହଞ୍ଚି ଶ୍ରମଣା ତାଙ୍କୁ ଶିଷ୍ୟା ଭାବରେ ଗ୍ରହଣ କରି ଦିବ୍ୟଜ୍ଞାନ ଶିଖେଇବାକୁ ଅନୁରୋଧ କରିଥିଲେ। କିନ୍ତୁ ସାଧୁ ଜଣକ ତାଙ୍କୁ ତୁମେ ନୀଚ କୁଳର ଓ ଅଶିକ୍ଷିତା କହି ମନା କରିଦେଇଥିଲେ। ଶ୍ରମଣା ଏହିପରି ଆହୁରି କେତେକ ସାଧୁଙ୍କୁ ଭେଟିଲେ। ସମସ୍ତେ ତାଙ୍କୁ ଅଛୁଆଁ ଜାତି କହି ତଡ଼ିଦେଲେ। କିନ୍ତୁ ହତାଶ ନ ହୋଇ ଶ୍ରମଣା ସେହି ଅରଣ୍ୟରେ ଏକ କୁଟୀର ତିଆରି କରି ଅରଣ୍ୟର ଫଳ ଆଦି ଖାଇ ରହିଲେ ଓ ଶ୍ରୀରାମଙ୍କ ନାମ ଜପ କରିବା ସହ ସାଧୁମାନଙ୍କ ଅଜାଣତରେ ସେମାନେ ଯିବା ଆସିବା ରାସ୍ତାକୁ ସଫା କଲେ। ଏମିତି କାର୍ଯ୍ୟ କରି ସେ ସାଧୁ ସେବା ମଧ୍ୟ ଲୁଚି ଲୁଚି କରିବାକୁ ଲାଗିଲେ। ଏମିତି ଅନେକ ବର୍ଷ ବିତିଗଲା ପରେ ମତଙ୍ଗ ନାମକ ଜଣେ ବିଶିଷ୍ଟ ସନ୍ନ୍ୟାସୀ ଏହା ଲକ୍ଷ୍ୟ କରି ତାଙ୍କୁ ଶିଷ୍ୟା ଭାବରେ ଗ୍ରହଣ କରି ତାଙ୍କୁ ଭାଗବତ ବିଦ୍ୟା ପ୍ରଦାନ କଲେ। କିଛି ବର୍ଷ ପରେ ମତଙ୍ଗ ଅତି ବାର୍ଦ୍ଧକ୍ୟ କାରଣରୁ ଦେହତ୍ୟାଗ କରିବାକୁ ନିଷ୍ପତ୍ତି କଲେ। ସେ ଶ୍ରମଣାଙ୍କୁ ଡାକି କହିଲେ, ଝିଅ, ମୋର ସମୟ ଆସିଗଲାଣି। ମୁଁ ଏବେ ମୋର ଆତ୍ମାକୁ ଦେହରୁ ବିଚ୍ଛିନ୍ନ କରି ଚାଲିଯିବି। ତୁ ଅତ୍ୟନ୍ତ ନିଷ୍ଠା ଓ ପୂର୍ଣ୍ଣ ବିଶ୍ୱାସର ସହିତ ଶ୍ରୀରାମଙ୍କୁ ଅପେକ୍ଷା କରିବୁ। ସେ ନିଶ୍ଚୟ ତତେ ଦର୍ଶନ ଦେବାକୁ ନିକଟକୁ ଆସିବେ। ଋଷି ଦେହତ୍ୟାଗ କଲା ପରେ ଶ୍ରମଣା ତାଙ୍କ କୁଟୀରକୁ ପ୍ରତିଦିନ ଅତ୍ୟନ୍ତ ନିଷ୍ଠାର ସହ ସଫାସୁତୁରା କରି ପୁଷ୍ପ ଇତ୍ୟାଦିରେ ସଜ୍ଜିତ କରନ୍ତି ଓ ଅରଣ୍ୟ ଭିତରକୁ ଯାଇ ବରକୋଳି ସଂଗ୍ରହ କରି ଆଣନ୍ତି। ଏହି ଦୃଢ଼ ବିଶ୍ୱାସରେ ଯେ ଭଗବାନ ଶ୍ରୀରାମ ନିଶ୍ଚୟ ଆସିବେ। ଗୁରୁଙ୍କ କଥା ଅନୁସାରେ ଏହିପରି ଅନେକ ବର୍ଷ ବିତିଗଲା। ସବୁଦିନେ ଶ୍ରମଣା ଦୃଢ଼ ଆଶା କରି ଶ୍ରୀରାମଙ୍କୁ ସ୍ୱାଗତ କରିବାର ପ୍ରସ୍ତୁତି କରନ୍ତି। ତାଙ୍କର ବଳ ବୟସ ମଧ୍ୟ ଗଡ଼ିଗଲାଣି। ଏବେ ସେ ଜରାଗ୍ରସ୍ତ ଓ ଦୁର୍ବଳ ବି ହୋଇଯାଇଥାନ୍ତି। ସେହି ଆଶ୍ରମ ନିକଟରେ ପମ୍ପାସାଗର ନାମକ ଏକ ସୁନ୍ଦର ହ୍ରଦ ଥିଲା। ଦିନେ ଶ୍ରମଣା ତାଙ୍କ ମାଠିଆରେ ପାଣି ଆଣିବାକୁ ଯାଇଥିବା ବେଳେ ସେ ହ୍ରଦ ନିକଟରେ ମନ୍ତ୍ରପାଠ କରୁଥିବା ଏକ ସାଧୁ ତାହା ଦେଖି ଅତ୍ୟନ୍ତ କ୍ରୋଧିତ ହେଲେ। କାରଣ ତାଙ୍କ ବିଚାରରେ ଏକ ନୀଚ ଜାତି ନାରୀ ହ୍ରଦର ପବିତ୍ର ଜଳ ସ୍ପର୍ଶ କରିବାରୁ ତାହା କୁଆଡ଼େ ଅପବିତ୍ର ହୋଇଗଲା। ସେ ରାଗିଯାଇ ଗୋଟିଏ ପଥର ଧରି ଶ୍ରମଣାଙ୍କ ଦିଗକୁ ନିକ୍ଷେପ କଲେ। ପଥର ଶ୍ରମଣାଙ୍କ ଗୋଡ଼କୁ କ୍ଷତ କରିବା ସହ ସେଥିରୁ କିଛି ବୁନ୍ଦା ରକ୍ତ ପଡ଼ିଲା ହ୍ରଦ ଜଳରେ। ଆଶ୍ଚର୍ଯ୍ୟର କଥା, ଏବେ ପୁରା ହ୍ରଦ ରକ୍ତ ପରି ହୋଇଗଲା। ଏବେ ମୁନି ଋଷିମାନଙ୍କ ଭିତରେ ଭାଲେଣି ପଡ଼ିଲା, ରକ୍ତ ଜଳରେ କିପରି ସ୍ନାନ ବା ପୂଜା କାର୍ଯ୍ୟ କରିବେ। ସେହି ସମୟରେ ଶ୍ରୀରାମ ଓ ଲକ୍ଷ୍ମଣ ସେହି ଅରଣ୍ୟରେ ଉପନୀତ ହେଲେ। ଋଷିଗଣ ତାଙ୍କୁ ହ୍ରଦ ପାଖକୁ ନେଇ ସେଇ ଜଳରେ ଶ୍ରୀରାମ ପଦ ଧୌତ କଲେ ତାହା ଠିକ୍ ହୋଇଯିବ ବୋଲି କହିଲେ। ଶ୍ରୀରାମ ତାହା କଲା ପରେ ମଧ୍ୟ ଜଳ ନିର୍ମଳ ନ ହେବାରୁ ଶ୍ରୀରାମ ଋଷିମାନଙ୍କୁ ଏହା ରକ୍ତିମ ହେବାର କାରଣ ପଚାରିଲେ। ଋଷିମାନେ ସବୁ କହିଲା ପରେ ଶ୍ରୀରାମ କହିଲେ, ସେ ମୋର ପରମ ଭକ୍ତ ଓ ତାଙ୍କର ପାଦରୁ ଯେଉଁ ରକ୍ତ ବାହାରିଥିଲା ତାହା ମୋ ହୃଦୟର ରକ୍ତ। ମୁଁ ତାଙ୍କୁ ହିଁ ଦର୍ଶନ ଦେବାକୁ ଆସିଛି। ତୁମେ ତାଙ୍କୁ ଏଠାକୁ ନେଇକି ଆସ। ଆତୁର ହୋଇ ଋଷିମାନେ ଶ୍ରମଣାଙ୍କୁ ଡାକି ଆଣିଲେ। ଶ୍ରୀରାମ ଆସିଥିବା ଶୁଣି ଆହତ ହୋଇଥିଲେ ବି ଦୌଡ଼ିକି ଆସିଲେ ଓ ତାଙ୍କ ପାଦରୁ ଧୂଳି ଯାଇକି ହ୍ରଦର ଜଳରେ ପଡ଼ିବା ମାତ୍ରେ ତାହା ପରିଷ୍କାର ହୋଇଗଲା। ଶ୍ରମଣା ଶ୍ରୀରାମ ଓ ଲକ୍ଷ୍ମଣଙ୍କ ଆଭୂମି ପ୍ରଣାମ କରି ତାଙ୍କ କୁଟୀରକୁ ପାଛୋଟି ନେଲେ। ସେଠାରେ ସେ ରହୁଥିବା ଜଳରେ ତାଙ୍କ ପାଦ ଧୋଇ ବସେଇ ଖୁବ୍ ଆଦରରେ ଗୃହସ୍ଥରେ କୋଳି ଖୁଆଇ ଦେଲେ। ପ୍ରତ୍ୟେକ କୋଳି ଶ୍ରୀରାମଙ୍କୁ ଦେବା ଆଗରୁ ତାହା ମିଠା କି ନୁହେଁ ପରଖିବାକୁ ନିଜେ ପ୍ରଥମେ ଟିକେ ଖାଇ କେବଳ ମିଠା କୋଳି ଶ୍ରୀରାମଙ୍କୁ ଖୁଆଇଲେ। ଶ୍ରୀରାମ ମଧ୍ୟ ପରମ ଆନନ୍ଦରେ ଶ୍ରମଣାଙ୍କ ଅଇଁଠା କୋଳି ଖାଇଲେ। ଭଗବାନଙ୍କ ପାଇଁ ଏତେ ଦୀର୍ଘ ସମୟ ପୂର୍ଣ୍ଣ ବିଶ୍ୱାସ ରଖି ଅପେକ୍ଷା କରିଥିବାରୁ ତାଙ୍କୁ ପରବର୍ତ୍ତୀ କାଳରେ ଶବରୀ କୁହାଗଲା ଓ ଭଗବାନ ନିଜେ ବାର୍ତ୍ତା ଦେଇଗଲେ ଯେ ତାଙ୍କ ପାଖରେ ଉଚ୍ଚ ନୀଚ, ପାଠୁଆ ଅପାଠୁଆ ଭେଦଭାବ କିଛି ନାହିଁ କିମ୍ବା କେବଳ ସ୍ୱାର୍ଥ ପାଇଁ ତାଙ୍କୁ ଯିଏ ପୂଜା କରୁଥିବ ତାର ମଧ୍ୟ ମୂଲ୍ୟ ନାହିଁ। ସେ ଦେଖନ୍ତି କେବଳ ନିଷ୍ଠାପର ଭକ୍ତି, ଅଖଣ୍ଡ ବିଶ୍ୱାସ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀରାମ।